ଆକ୍ସନ ମୋଡ୍ରେ ନବୀନ, ମହଙ୍ଗା ପଡ଼ିଲା ଦଳ ବିରୋଧୀ କାର୍ଯ୍ୟ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଦଳରୁ ନିଲମ୍ବିତ ହେଲେ ପାଟକୁରା ଓ ଚମ୍ପୁଆ ବିଧାୟକ। କିଛି ଦିନ ଧରି ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ ଦେଇ ଆସୁଥିଲେ ବିବାଦୀୟ ମନ୍ତବ୍ୟ। ପାୱାରରେ ଥାଉ କି ନଥାଉ, ଆଣ୍ଟିପାର୍ଟି ବରଦାସ୍ତ ନୁହେଁ ବୋଲି ବାର୍ତ୍ତା। ଯେକୌଣସି ମୁହୂର୍ତ୍ତରେ ଆମେରିକାର ଇରାନ ଆଟାକ୍। ମଧ୍ୟପ୍ରାଚ୍ୟର ବହୁ ସାମରିକ ଘାଟିରୁ ସୈନ୍ୟ ଓ କର୍ମଚାରୀଙ୍କୁ ହଟାଇବା ପ୍ରକ୍ରିୟା ଆରମ୍ଭ। କୁଏତରୁ ଉପସାଗରୀୟ ଆରବ ରାଷ୍ଟ୍ରଗୁଡ଼ିକୁ ଯିବା ଲାଗି ପରାମର୍ଶ। ଏୟାର ସ୍ପେସ୍ ସାମୟିକ ଭାବେ ବନ୍ଦ କଲା ଇରାନ। ଆକ୍ରମଣ ହେଲେ ଗୁରୁତ୍ୱପୂର୍ଣ୍ଣ ହର୍ମୁଜ ଷ୍ଟ୍ରେଟ୍କୁ କରିପାରେ ବ୍ଲକ୍। ସବୁଠୁ କ୍ଷତିଗ୍ରସ୍ତ ହେବ ଭାରତ। ମୁମ୍ବାଇ ମହାନଗର ନିଗମ ନିର୍ବାଚନ, 227 ଆସନ ଲାଗି 1729 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ବିଜେପି ଓ ଶିବସେନା ସିନ୍ଧେ, ଏମ୍ଏନ୍ଏସ୍ ଓ ଶିବସେନା ୟୁବିଟି, କଂଗ୍ରେସ ଓ ଭିଭିଏଙ୍କ ଭିନ୍ନ ଭିନ୍ନ ମେଣ୍ଟ। ବିଏମ୍ସି ସମେତ ମହାରାଷ୍ଟ୍ରର 29 ପୌର ନିଗମରେ ଭୋଟ ଶେଷ। ଏମ୍ଭିଏ ଓ ମହାୟୁତି ମେଣ୍ଟରେ ଫାଟ। ମାର୍କର ପେନ୍ ବ୍ୟବହାର ନେଇ ଜାଲିଆତି ଅଭିଯୋଗ। କାଲି ରେଜଲ୍ଟ। ସୁପ୍ରିମକୋର୍ଟରେ ଇଡି ଆଇପାକ୍ ମାମଲା। ଇଡି ଅଧିକାରୀଙ୍କ ବିରୋଧରେ ଦାୟର ଏଫଆଇଆର୍ ସାମୟିକ ସ୍ଥଗିତ। ସିସିଟିଭି ଫୁଟେଜ ସଂରକ୍ଷିତ ରଖିବାକୁ ନିର୍ଦ୍ଦେଶ। ପଶ୍ଚିମବଙ୍ଗ ଡିଜିପିଙ୍କୁ ସସ୍ପେଣ୍ଡ କରିବା ଲାଗି ଇଡିର ଦାବି। ଟିଏମ୍ସି ବିରୋଧରେ 20 କୋଟି ଟଙ୍କା ହେରଫେର ଅଭିଯୋଗ। 3 ଦିନ ଭିତରେ ଜବାବ ଦାଖଲ ନିର୍ଦ୍ଦେଶ। ପଶ୍ଚିମବଙ୍ଗରେ ନିପା, ଓଡ଼ିଶା ପାଇଁ ସତର୍କ ଘଣ୍ଟି। ଦୁଇ ରାଜ୍ୟର ସୀମାନ୍ତ ଅଞ୍ଚଳ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ। 24 ପ୍ରଗଣାରେ ଦୁଇ ଜଣ ନର୍ସ ସଂକ୍ରମିତ। ଦୀର୍ଘଦିନ ଧରି ଥଣ୍ଡା ଜ୍ୱର ରହିଲେ ଡାକ୍ତର ଦେଖାଇବାକୁ ପରାମର୍ଶ। କେନ୍ଦ୍ର ସହ ନିୟମିତ ଯୋଗାଯୋଗରେ ଅଛି ରାଜ୍ୟ। 2023 ମସିହାରେ କେରଳରେ ବିସ୍ତାର କରିଥିଲା କାୟା। ରାଜ୍ୟରେ ଅଧାଗଢ଼ା ସରକାର। ଜିଲ୍ଲାସ୍ତରରେ ସମ୍ପୂର୍ଣ୍ଣ ଠପ୍ ବିକାଶ କାମ। ପଙ୍ଗୁ ଏବେ ଯୋଜନା ବୋର୍ଡ। 19 ମାସ ପରେ ବି ନାହାନ୍ତି କୌଣସି ସଦସ୍ୟ। ଖାଲି ପଡ଼ିଛି ଉପାଧ୍ୟକ୍ଷ ପଦବୀ। ଶାସକ ଦଳକୁ ବିରୋଧୀଙ୍କ ଟାର୍ଗେଟ। ଜିଲ୍ଲାର ଆବଶ୍ୟକତା ନେଇ ପ୍ରସ୍ତୁତ ହୋଇପାରୁନି ଯୋଜନା। ବିଜେପି ବିଧାୟକଙ୍କ ଅଜବ ଯୁକ୍ତି। ବାହାସ୍ଫୋଟ କହି କଂଗ୍ରେସର କଡ଼ା ସମାଲୋଚନା। ଆର୍ମି ଡେ ଅବସରରେ ରାଜସ୍ଥାନର ଜୟପୁରରେ ମେଗା ଶୋ। ଦମ ଦେଖାଇଲା ଭାରତୀୟ ସେନା। ପରେଡରେ କମାଣ, ବହୁ କ୍ଷେପଣାସ୍ତ୍ର BrahMos, cruise missile, Pinaka rocket launcher, BM-21 rocket launcher ପ୍ରଦର୍ଶିତ। ଦୁଃସାହସିକ କଳା ସାଙ୍ଗକୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ।